ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ମାତୃଭୂମି କବିତାଟିକୁ ପଢ଼ିବା ଏବଂ ଆଲୋଚନା କରିବା। ଏହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ମାତୃଭୂମି, ମାତୃଭୂମି କହିଲେ ଜନ୍ମଭୂମିକୁ ବୁଝାଇଥାଏ। ଆମେ ଯେଉଁଠାରେ ଜନ୍ମ ହୋଇଛେ, ତାହାକୁ ଆମେ ମାତୃଭୂମି ବୋଲି ବୁଝିବା। ସ୍ୱଭାବ କବି, ପ୍ରକୃତି ଜିଜ୍ଞାସୀ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସ 9 ତାରିଖରେ ବରଗଡ଼ ଜିଲ୍ଲାର ବରପାଲି ନାମକ ସ୍ଥାନରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର, ମାତାଙ୍କ ନାମ ଥିଲା ସେବତୀ ଦେବୀ। ଦାରିଦ୍ର୍ୟର କଷାଘାତ ପୁଷ୍କରିଣୀରେ ଜଞ୍ଜାଳର ପଙ୍କିଳ ଆବର୍ତ୍ତରେ ସ୍ୱର୍ଗୀୟ ଶୁଭ୍ର ଶତଦଳ ପରି କବିଙ୍କର କବିତାର ଦ୍ୟୁତି ବିଚ୍ଛୁରିତ ହୋଇ ଉଠିଥିଲା। କବିଙ୍କ ଭାଷାରେ ସେ ଦିନବେଳେ ତନ୍ତ ଚର୍ଚ୍ଚା କରନ୍ତି ଏବଂ ରାତ୍ରିରେ ଗ୍ରନ୍ଥ ଚର୍ଚ୍ଚା କରନ୍ତି। ସେ ଥିଲେ ଜଣେ ତନ୍ତୀ ଲୋକ। ସେ ଦିନବେଳେ ତନ୍ତରେ ବୁଣାବୁଣି କାର୍ଯ୍ୟ କରୁଥିଲେ ଏବଂ ରାତ୍ରିରେ ଗ୍ରନ୍ଥ ପଢ଼ୁଥିଲେ। ବାସ୍ତବରେ ଦାରିଦ୍ର୍ୟର ଚାବୁକ ପ୍ରହାରରେ ଏହି ମହାନ ସାରସ୍ୱତ ପ୍ରତିଭାଙ୍କର ପଞ୍ଚମ ଶ୍ରେଣୀଠାରେ ହିଁ ପୁସ୍ତକରେ ଡୋରି ବନ୍ଧା ହେଇଥିଲା। ଏହି ପଞ୍ଚମ ଶ୍ରେଣୀର ବିଦ୍ୟାକୁ ପାଥେୟ କରି ସେ ଏତେ ସୁନ୍ଦର କାବ୍ୟ କବିତାମାନ ରଚନା କରିଯାଇଛନ୍ତି। ଭାରତୀୟ ସଂସ୍କୃତିର ଜଣେ ସଫଳ ଚିତ୍ରକର ଭାବରେ ତାଙ୍କର ଲେଖନୀ ମୁନରୁ ଝରି ପଡ଼ିଥିଲା ଅନେକ କାବ୍ୟ କବିତାର ଧାରା। ତାଙ୍କର କାଳଜୟୀ ପୁସ୍ତକମାନଙ୍କ ମଧ୍ୟରେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକ ବଧ, କୃଷକ ସଙ୍ଗୀତ ଏବଂ ଅର୍ଘ୍ୟଥାଳି ପ୍ରଧାନ। ଏହି ମାତୃଭୂମି କବିତାଟି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ। 1914 ମସିହା ଡିସେମ୍ବର ମାସରେ ଏହି ମାତୃଭୂମି କବିତାଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ମାତୃଭୂମି ଏବଂ ମାତୃଭାଷା ପ୍ରତି ଶ୍ରଦ୍ଧା ରଖିବାକୁ କବି ନିବେଦନ କରିଛନ୍ତି। କବିଙ୍କ ସମୟରେ ଉତ୍କଳରେ ଏହି ଓଡ଼ିଆ ଭାଷା ଅତି ଅବହେଳିତ ଅବସ୍ଥାରେ ଥିଲା। ଉତ୍କଳର ଜଣେ ବାଗ୍ମୀ ବରପୁତ୍ର ଭାବରେ ଓଡ଼ିଆ ଭାଷାର ପୁନରୁଦ୍ଧାର ପାଇଁ ସେ କାବ୍ୟ କବିତାମାନ ଲେଖିଥିଲେ। ମାତୃଭୂମି ହେଉଛି ଆମର ମା ପରି। ତାର ଶାକ ତଣ୍ଡୁଳ ଖାଇ ଆମେ ବଡ଼ ହେଇଛେ, ଆମ ଶରୀର ପରିପୁଷ୍ଟ ହୋଇଛି, ତାର ଛାତି ଉପରେ ପାଦ ରଖି ଆମେ ଚାଲୁଛେ। ସେହିପରି ମାତୃଭାଷା ମାଧ୍ୟମରେ ଆମେ ଆମର ନିଜର ଭାବକୁ ପ୍ରକାଶ କରୁ ଏବଂ ନିଜର ପରିଚୟ ସୃଷ୍ଟି କରୁ। ତେଣୁ ମାତୃଭୂମି ଏବଂ ମାତୃଭାଷା ଆମ ପାଇଁ ସ୍ୱର୍ଗଠାରୁ ମଧ୍ୟ ବଡ଼। କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ଆମ ପାଇଁ ସ୍ୱର୍ଗଠାରୁ ମଧ୍ୟ ବଡ଼। କବି ଗଙ୍ଗାଧର ମେହେର ଏହି ମାତୃଭୂମି କବିତାରେ ମାତୃଭୂମିର ସ୍ୱରୂପକୁ ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ମାତୃଭୂମି ଏବଂ ମାତୃଭାଷା ପ୍ରତି ଶ୍ରଦ୍ଧା ରଖିବା ପାଇଁ ନିବେଦନ କରିଛନ୍ତି। ଏତଦ୍ ବ୍ୟତୀତ ପାଶ୍ଚାତ୍ୟ ସଭ୍ୟତାର ବାହ୍ୟ ଚାକଚକ୍ୟରେ ଅନୁପ୍ରାଣିତ ହୋଇ ଯେଉଁମାନେ ନିଜ ଭାଷା ଏବଂ ଜାତିକୁ ହୀନ ମନେ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଦୃଢ଼ କଣ୍ଠରେ ନିନ୍ଦା କରିଛନ୍ତି। ଏହି ମହାନ ସାରସ୍ୱତ ସାଧକଙ୍କର 1924 ମସିହାରେ ପରଲୋକ ଘଟିଥିଲା। ପିଲାମାନେ, ବର୍ତ୍ତମାନ ଆମେ ଏହି ମାତୃଭୂମି କବିତାଟିକୁ ଭଲ ଭାବରେ ପଢ଼ି ଆଲୋଚନା କରି ବୁଝିବା। ମାତୃଭୂମି। ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେକାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ପଡ଼ୋଶୀ ଘର କହିଲେ ନିଜ ଘର ପାଖରେ ଥିବା ଅନ୍ୟ ଘର ସବୁ। ଯେତେବେଳେ ବାଳକଟିଏ ନିଜ ଘର ଛାଡ଼ି ପଡ଼ୋଶୀ ଘରକୁ ବୁଲିବାକୁ ଯାଇଥାଏ, ସେ ତାର ପଡ଼ୋଶୀମାନଙ୍କର ଘରକୁ ନିଜ ସାଙ୍ଗମାନଙ୍କର ଘର ବୋଲି ଜାଣିଥାଏ। ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେକାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ସେତେବେଳେ ସେ ଜାଣେ, ଏଇ ଯେଉଁ ଘର ସେ ଦେଖୁଛି, ନିଜ ଘର ପାଖରେ ଯେତେ ସବୁ ଘର ଦେଖୁଛି, ତା ସାଙ୍ଗମାନଙ୍କର ଘର ବୋଲି ସେତେବେଳେ ସେ ଜାଣିଥାଏ। ପରେ ଯେତେବେଳେ ଆପଣା ପଡ଼ାରୁ ଅନ୍ୟ ପଡ଼ା ବୁଲି ଯାଏ, ସେହି ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣିଥାଏ। ପରେ ଯେତେବେଳେ ପିଲାଟିଏ କ'ଣ କରେ ନା, ଆପଣା ପଡ଼ାରୁ, ଆପଣା ଅର୍ଥାତ ନିଜର ସାହିକୁ ଛାଡ଼ି ଅନ୍ୟ ସାହିକୁ ବୁଲିବାକୁ ଯାଏ, ଅନ୍ୟ ପଡ଼ା ବୁଲି ଯାଏ, ସେହି ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣିଥାଏ। ସେହି ସମୟରେ ପାଖରେ ଥିବା ଅନ୍ୟ ସବୁ ପଡ଼ାକୁ ବା ଅନ୍ୟ ସବୁ ସାହିକୁ ସେ ମଧ୍ୟ ନିଜର ବୋଲି ଭାବେ, କାରଣ ସେଠାରେ ସେଇ ପଡ଼ୋଶୀମାନଙ୍କୁ ଦେଖେ, ସେଠାରେ ତାର ସାଙ୍ଗମାନେ ବି ରହନ୍ତି। ଅନ୍ୟ ଗ୍ରାମେ ପୁଣି ଯାଏ ଯେବେ ନିଜ ଗ୍ରାମରୁ ହୋଇ ବାହାର, ସେକାଳେ ଜାଣଇ ନିଜ ଘର ଯହିଁ ସେ ଗ୍ରାମ ଅଟେ ତାହାର। ସେ ଯେତେବେଳେ ନିଜ ଗାଁ ଛାଡ଼ିକିରି ପାଖ ଗାଁକୁ ବୁଲିବାକୁ ଯାଏ, ସେତେବେଳେ ସେ ଜାଣେ ମୋ ଘର ଯେଉଁ ଗାଁରେ, ସେଇ ଗାଁଟା ହେଉଛି ମୋ ନିଜର, ସେଇ ହେଉଛି ମୋର ମାତୃଭୂମି। ଆପଣା ଗ୍ରାମର ନଦୀ ପୁଷ୍କରିଣୀ ବଗିଚା ଆଦି ସକଳ ଆପଣାର ବୋଲି କହେ ପୁଣି ସେହି ସବୁକୁ ମଣଇ ଭଲ। ଆପଣା ଗ୍ରାମର, ନିଜ ଗାଁର ନଦୀ ପୁଷ୍କରିଣୀ, ପୁଷ୍କରିଣୀ କହିଲେ ପୋଖରୀ, ଆପଣାର ବୋଲି କହେ ପୁଣି ସେହି ସବୁକୁ ମଣଇ ଭଲ। ଯେତେ ସବୁ ତା ଗାଁରେ ମନ୍ଦିର, ନଦୀ, ପୁଷ୍କରିଣୀ, ତୋଟା ଯାହା ସବୁ ଅଛି, ସବୁ ଜିନିଷକୁ ସେ କହେ ମୋ ଗାଁର ସବୁ ଜିନିଷ ହେଉଛି ସବୁଠାରୁ ଭଲ। ବଡ଼ ହୋଇ ଯେବେ କରି ଯାଇପାରେ ଅନ୍ୟ ରାଜ୍ୟ ବିଚରଣ, ବଖାଣଇ ତହିଁ ନିଜ ରାଜା ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ। ତାପରେ ପିଲାଟି ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ବଡ଼ ହୋଇକରି ଯେତେବେଳେ ସେ ନିଜ ରାଜ୍ୟ ଛାଡ଼ିକିରି ବାହାର ରାଜ୍ୟକୁ ବୁଲିବାକୁ ଯାଏ, ସେତେବେଳେ କ'ଣ ହୁଏ? ସେତେବେଳେ ସେ ନିଜ ରାଜ୍ୟ, ନିଜ ରାଜା ଏବଂ ନିଜ ଲୋକଙ୍କର ଶ୍ରେଷ୍ଠପଣ ବା ବଡ଼ପଣକୁ ସେଇଠି ବଖାଣିଥାଏ, ଅର୍ଥାତ ବର୍ଣ୍ଣନା କରିଥାଏ। ବଡ଼ ହୋଇ ଯେବେ କରି ଯାଇପାରେ ଅନ୍ୟ ରାଜ୍ୟ ବିଚରଣ, ବଖାଣଇ ତହିଁ ନିଜ ରାଜା ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ। ବଖାଣଇ ମାନେ ବର୍ଣ୍ଣନା କରିବା। ଶ୍ରେଷ୍ଠପଣ, ଶ୍ରେଷ୍ଠପଣ ହେଉଛି ବଡ଼ପଣ। ହାତୀ ଘୋଡ଼ା ଠାରୁ ଛେଳି ମେଣ୍ଢା ଯାଏ ସବୁ ତା ରାଜ୍ୟର ଭଲ। ସକଳ ସୁଖର ଆକର ତାହାରି ରାଜ୍ୟଟି ଅଟେ କେବଳ। ହାତୀ ଘୋଡ଼ା ଠାରୁ ଛେଳି ମେଣ୍ଢା ଯାଏ ସବୁ ତା ରାଜ୍ୟର ଭଲ। ତା ଗାଁର ହାତୀ, ଘୋଡ଼ା, ଛେଳି, ମେଣ୍ଢା, ପଶୁ ପକ୍ଷୀ ଯେତେ ଅଛନ୍ତି, ତା ରାଜ୍ୟର ସବୁ ଜିନିଷକୁ ସେ ଭଲ ବୋଲି କହିଥାଏ। ସକଳ ସୁଖର ଆକର ତାହାରି ରାଜ୍ୟଟି ଅଟେ କେବଳ। ସକଳ ସୁଖର ଆକର, ଆକର ଅର୍ଥାତ ଖଣି ବା ଉତ୍ପତ୍ତି ସ୍ଥଳ। ଯେତେବେଳେ ସେ ବାହାର ରାଜ୍ୟରେ ଥାଏ, ସେତେବେଳେ ସେ କହେ ଯେ ମୋ ରାଜ୍ୟରେ ସବୁ ପ୍ରକାରର ସୁଖ ନିହିତ ଅଛି। ସକଳ ସୁଖର ଆକର ତାହାରି ରାଜ୍ୟଟି ଅଟେ କେବଳ। ସେ ସକଳ ସୁଖର ଆକର ବୋଲି ନିଜ ରାଜ୍ୟକୁ ଭାବିଥାଏ। ଆକର କହିଲେ ଉତ୍ପତ୍ତି ସ୍ଥଳ ବା ଖଣି। ତେଣୁ ସମସ୍ତ ପ୍ରକାର ସୁଖ ତା ରାଜ୍ୟରେ ଠୁଳ ହୋଇ ରହିଛି। ତା ରାଜ୍ୟ ହେଉଛି ସବୁ ପ୍ରକାର ସୁଖର କେନ୍ଦ୍ରସ୍ଥଳ ବା ଉତ୍ପତ୍ତି ସ୍ଥଳ, ଏହା ସେ ଜାଣିଥାଏ। ତହୁଁ ବଡ଼ ହୋଇ ଯାଇଥାଏ ଯେବେ କେହି କେବେ ଦେଶାନ୍ତର, ସ୍ୱର୍ଗଠୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର। ତହୁଁ ବଡ଼ ହୋଇ, ତାପରେ ଆହୁରି ଟିକେ ବଡ଼ ହେଲା ପରେ ସେ ଯେତେବେଳେ ଅନ୍ୟ ଦେଶକୁ ଯାଇଥାଏ ବୁଲିବାକୁ, ଦେଶାନ୍ତର ଅର୍ଥାତ୍ ଅନ୍ୟ ଦେଶ। ତହୁଁ ବଡ଼ ହୋଇ ଯାଇଥାଏ ଯେବେ କେହି କେବେ ଦେଶାନ୍ତର, ଯଦି କେହି କେବେ ବଡ଼ ହେଲା ପରେ ଦେଶାନ୍ତର ଅର୍ଥାତ୍ ଅନ୍ୟ ଦେଶକୁ ବୁଲିବାକୁ ଯାଇଥାଏ, ସ୍ୱର୍ଗଠୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର। ତାପରେ ସେତେବେଳେ ତାକୁ କ'ଣ ମନେ ହୁଏ ନା, ମୋର ଘର ଯେଉଁ ଦେଶରେ, ସେଇ ଦେଶ ମୋର ମାତୃଭୂମି ହେଉଛି ସ୍ୱର୍ଗ ଠାରୁ ମଧ୍ୟ ବଡ଼। ସେତେବେଳେ ସେ ବୁଝିଥାଏ ମାତୃଭୂମିର ମହତ୍ଵ କେତେ। ଜ୍ଞାନ ବଳେ ଯେବେ ଜାଣେ ସମସ୍ତଙ୍କ ଜନକ ଜଗତ ପତି, ସହୋଦର ଜ୍ଞାନ କରେ ଅବନୀର ମାନବ ସମାଜ ପ୍ରତି। ଜ୍ଞାନ ବେଳେ ଯେବେ, ଯେତେବେଳେ ପିଲାଟିର ଜ୍ଞାନ ଉଦୟ ହୁଏ, ଜ୍ଞାନ ଲାଭ ହୁଏ, ସେ ଜାଣେ ଯେ ସମସ୍ତଙ୍କର ପିତା ହେଉଛନ୍ତି ଜଗତପତି ଅର୍ଥାତ୍ ପରମେଶ୍ୱର ପରମ ବ୍ରହ୍ମ। ସହୋଦର ଜ୍ଞାନ କରେ ଅବନୀର ମାନବ ସମାଜ ପ୍ରତି। ଅବନୀ, ଅବନୀ ଅର୍ଥାତ ପୃଥିବୀ। ଯେତେବେଳେ ସେ ଜାଣେ ସମସ୍ତଙ୍କର ପିତା ହେଉଛନ୍ତି ପରମ ବ୍ରହ୍ମ, ସେଇ ଭଗବାନ, ସେତେବେଳେ ସେ ଜାଣେ ଯେ ଆମେ ଯେହେତୁ ସେଇ ବିଶ୍ୱପତିଙ୍କର ସନ୍ତାନ, ସେଇ ଜଗତପତି ପରମବ୍ରହ୍ମଙ୍କର ଆମେ ସନ୍ତାନ, ତେଣୁ ସେତେବେଳେ ସେ କ'ଣ କରେ ନା ମାନବ ସମାଜ ପ୍ରତି ସହୋଦର ଜ୍ଞାନ କରେ। ସହୋଦର ଅର୍ଥାତ୍ ଭାଇ। ସେ ସାରା ମାନବ ସମାଜକୁ ନିଜର ଭାଇ ବୋଲି ଭାବେ। ୟୁନିଭର୍ସାଲ ବ୍ରଦରହୁଡ ବା ଭାଇଚାରାର ମନୋଭାବ ତା ମନରେ ସୃଷ୍ଟି ହୋଇଥାଏ। ତେବେ ସେ ଜାଣଇ ଯେ କରଇ ଯେତେ ଲୋକଙ୍କର ଉପକାର, ବିଶ୍ୱପତିଙ୍କର ବିଶ୍ୱ ଗୃହେ ଅଟେ ସେ ତେତେ ଯୋଗ୍ୟ କୁମର। ସେତେବେଳେ ସେ ଜାଣେ ଯେ ଯେ କରଇ ଯେତେ ଲୋକଙ୍କର ଉପକାର, ଯେଉଁ ବ୍ୟକ୍ତି ଯେତେ ଅଧିକ ଲୋକମାନଙ୍କର ଉପକାର କରିଥାଏ, ବିଶ୍ୱପତିଙ୍କର ବିଶ୍ୱଗୃହେ ଅଟେ ସେ ତେତେ ଯୋଗ୍ୟ କୁମର। ସେଇ ବ୍ୟକ୍ତି ହେଉଛି ବିଶ୍ୱପତିଙ୍କର ବିଶ୍ୱରୂପକ ଗୃହରେ ଏକମାତ୍ର ଯୋଗ୍ୟ ସନ୍ତାନ। ବିଶ୍ୱପତି ହେଉଛନ୍ତି ଆମର ପରମେଶ୍ୱର ପରମ ବ୍ରହ୍ମ। ତେଣୁ ଏଠାରେ କବି କହୁଛନ୍ତି ଯେ ଯିଏ ଯେତେ ଅନ୍ୟର ଉପକାର କରିବ, ସେ ସ୍ୱର୍ଗ ପ୍ରାପ୍ତି କରିବ ଏବଂ ଯିଏ ପରକୁ ପୀଡ଼ା ଦେବ, ଅର୍ଥାତ୍ ପରକୁ ଦୁଃଖ ଦେବ, ସେ ପାପ ଭୋଗ କରିବ। ଏହି ରୂପେ ଗ୍ରାମ କଥା, ରାଜ୍ୟ କଥା, ଦେଶ କଥା, ବିଶ୍ୱ କଥା ମାନବ ଜୀବନେ ପ୍ରତୀତ ହେବାର ଦର୍ଶିତ ହୁଏ ସର୍ବଥା। ଏହି ରୂପେ ପିଲାଟି ବଡ଼ ହୋଇ ନିଜ ଗ୍ରାମ କଥା, ରାଜ୍ୟ କଥା ଏବଂ ଦେଶ କଥା, ତା ଉପରେ ପୁଣି ବିଶ୍ୱ କଥା, ସବୁ କଥାକୁ ସେ ପ୍ରତୀତ କରେ ବା ଜ୍ଞାନ ଲାଭ କରେ। ପିଲାଟି ଯେତେବେଳେ ନିଜ ଗାଁରୁ ବାହାରି ନିଜର ରାଜ୍ୟ ଏବଂ ଅନ୍ୟ ଦେଶକୁ ସେ ବୁଲିବାକୁ ଯାଏ, ସେ ଧୀରେ ଧୀରେ ଜାଣେ ଯେ ଏଇଟା ହେଉଛି ମୋ ଗାଁ, ଏଇଟା ହେଉଛି ମୋର ରାଜ୍ୟ, ଏଇଟା ହେଉଛି ମୋର ଦେଶ। ତାପରେ ସେ ଜାଣେ ଯେ ଏକ ବିଶ୍ୱପତିଙ୍କର ସନ୍ତାନ ଆମେ ସମସ୍ତେ। ସେତେବେଳେ ତା ମନରେ ଆସେ ବସୁଧୈବ କୁଟୁମ୍ବକಂ ଭାବ, ଯେ ସାରା ପୃଥିବୀର ସମସ୍ତ ଲୋକ ହେଉଛନ୍ତି ମୋର ନିଜ କୁଟୁମ୍ବର, ମୋ ନିଜ ପରିବାରର। ତେଣୁ ସମସ୍ତଙ୍କୁ ସେ ଭଲ ପାଏ। ମାନବ ସେବା ହିଁ ମାଧବ ସେବା। ତେଣୁ ସେ ସମସ୍ତଙ୍କର ଉପକାର କରିବାକୁ ପ୍ରେରିତ ହୁଏ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମାତୃଭୂମି ଏବଂ ମାତୃଭାଷା ପ୍ରତି ଯାହାର ମମତା ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଜ୍ଞାନୀ ବୋଲି ଭାବିବା, ତାହେଲେ ଅଜ୍ଞାନ ରହିବେ କାହିଁ ଏଇ ପୃଥିବୀରେ? ଅଜ୍ଞାନ ବୋଲି ଆମେ କାହାକୁ କହିବା? କବି ଗଙ୍ଗାଧର ମେହେର ତାଙ୍କର ଉଦ୍ବୋଧନ କବିତାରେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନିଜ ମାତୃଭାଷାକୁ ଉଚ୍ଚ କଲେ ଆମେ ଉଚ୍ଚ ହୋଇପାରିବା। ଯେତେବେଳେ ଆମେ ଉଚ୍ଚ ଅଭିଳାଷ ରଖୁଛେ, ଉଚ୍ଚ ହେବା ପାଇଁ ଇଚ୍ଛା କରୁଛେ, ସେତେବେଳେ ଆମେ କ'ଣ କରିବା ନା ନିଜ ମାତୃଭାଷାକୁ ଆଗ ସୁଦୃଢ଼ କରିବା, ମାତୃଭାଷାରେ ଆଗ ଜ୍ଞାନ ଲାଭ କରିବା, ତାପରେ ଯାଇ ଅନ୍ୟ ଭାଷା। ତେଣୁ ଏହି ମାତୃଭୂମି କବିତା ମାଧ୍ୟମରେ କବି ସୂଚେଇ ଦେବାକୁ ଚାହାନ୍ତି ଯେ ସମସ୍ତେ ସବୁବେଳେ ନିଜ ମାତୃଭୂମି ଏବଂ ମାତୃଭାଷାକୁ ଭଲ ପାଅ, ନିଜର ମାତୃଭୂମିକୁ ସମ୍ମାନ କର ଏବଂ ନିଜ ମାତୃଭୂମି ପାଇଁ ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇ ଦିଅ। ପିଲାମାନେ, ବର୍ତ୍ତମାନ କବିତାଟି ଶେଷ ହୋଇଛି। ଏହାର ପ୍ରଶ୍ନୋତ୍ତର ଆମେ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବା। ଧନ୍ୟବାଦ।